ଆସୁଛି ଏକ ବଡ଼ ଖବର, ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, 3 ମୃତ। ଏବଂ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ହେଲେ ଖାଲପାଳ ଗାଁର ଟୁଟୁ ମଲ୍ଲିକ, କୁଲେଇ ଗାଁର ସନ୍ତୋଷ ମଲ୍ଲିକ ଏବଂ କୁଟୁମୁଣ୍ଡା ଗାଁର ଗୋପବନ୍ଧୁ ନାୟକ। ତିନି ଜଣ ଯାକ ଗୋଟିଏ ବାଇକ୍ରେ ଯାଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେଇ ପ୍ରାୟ 100 ମିଟର ବାଟ ଘୋଷାଡ଼ି ନେଇଥିଲେ। ଇଏ କାଲି ରାତିର ଚିତ୍ର ଆପଣ ଦେଖିପାରୁଥିବେ। ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକଟି ଫେରାର ହୋଇଯାଇଛି। ତ ଏ ବଡ଼ ଖବର, ଯାହା ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାର 149 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାଗାରେ ଘଟଣା ଘଟିଛି। କୁଲେଇ ଗାଁ ନିକଟରେ ଘଟଣା ଘଟିଛି ଏବଂ ମୃତକମାନେ ହେଲେ ଖାଲପାଳ ଗାଁର ଟୁଟୁ ମଲ୍ଲିକ, କୁଲେଇ ଗାଁର ସନ୍ତୋଷ ମଲ୍ଲିକ ଏବଂ କୁଟୁମୁଣ୍ଡା ଗାଁର କୋଟମୁଣ୍ଡା ଗାଁର ଗୋପବନ୍ଧୁ ନାୟକ। ତିନି ଜଣ ଯାକ ଗୋଟିଏ ବାଇକ୍ରେ, ନିଶ୍ଚିତ ଭାବରେ ଇଏ ଜିନିଷ, ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ ଏବଂ ଯାଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେଇ ପ୍ରାୟ 100 ମିଟର ବାଟ ଘୋଷାଡ଼ି ନେଇଥିଲା ତିନି ଜଣଙ୍କୁ ଏବଂ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ, ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କେଉଁ ପଟୁ ଟ୍ରକ୍ଟି ଆସୁଥିଲା, ବାଇକ୍ ମାନେ କେଉଁ ପଟୁ ଯାଉଥିଲେ, ତିନି ଜଣ ଯାକ ଗୋଟିଏ ବାଇକ୍ରେ ଥିଲେ, ହେଲମେଟ୍ ପିନ୍ଧିଥିଲେ ନା ନାହିଁ, ଭୁଲ କାହାର ରହିଛି। ଏବଂ ବଡ଼ କଥା ହେଉଛି, ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି, ସେ ଆଉ ଗୋଟେ ଭୁଲ। ତ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ବାଇକ୍ ଉପରେ ଚଢ଼ିଯାଇଛି ଟ୍ରକ୍ଟି, ଇଏ ଦୁଃଖଦ ଘଟଣା ଯାହା ଢେଙ୍କାନାଳରୁ ଆସୁଛି। ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ ନିକଟରେ ଇଏ ଘଟଣା ଘଟିଛି। କାଲି ରାତିରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କାଲି ରାତିର ଘଟଣା। ଆପଣ ସେ ବାଇକ୍ର ଅବସ୍ଥା ଦେଖନ୍ତୁ, ତାପରେ ଟ୍ରକ୍ଟି ଚଢ଼ିଯାଇଛି ଏବଂ ତିନି ଜଣ ଯାକର ସ୍ପଟ୍ ଡେଥ୍, ମାନେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ୟା ଆପଣ ଦେଖିପାରୁଥିବେ, 149 ନମ୍ବର ଜାତୀୟ ରାଜପଥ ପରଜଙ୍ଗ ନିକଟରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ମୃତକମାନେ ହେଲେ ଖାଲପାଳ ଗାଁର ଟୁଟୁ ମଲ୍ଲିକ, କୁଲେଇ ଗାଁର ସନ୍ତୋଷ ମଲ୍ଲିକ ଏବଂ କଟୁମୁଣ୍ଡା ଗାଁର ଗୋପବନ୍ଧୁ ନାୟକ। ତିନି ଜଣ ଯାକ ଗୋଟିଏ ବାଇକ୍ରେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇ ପ୍ରାୟ 100 ମିଟର ବାଟ ଘୋଷାଡ଼ି ନେଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଆଶିଷ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, ଏ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି ଏବଂ ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥରେ ଯୋଉ କୁଲେଇ ଗାଁ ରହିଛି, ସେଠି ଦୁର୍ଘଟଣା ଘଟିଛି। ଏବଂ ଯାହା କୁହାଯାଉଛି ଯେ ଏକ ଟ୍ରକ ସେ ବାଇକକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ପାଖାପାଖି 100 ମିଟର ପର୍ଯ୍ୟନ୍ତ ମଧ୍ୟ ଘୋଷାଡ଼ି ନେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତିନି ଯେଉଁମାନେ ରହିଥିଲେ ଯୁବକ, ସେମାନଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ହେଉଛନ୍ତି ଖାଲପାଳ ଗାଁର ଟୁଟୁ ମଲ୍ଲିକ ଏବଂ କୁଲେଇ ଗାଁର ସନ୍ତୋଷ ମଲ୍ଲିକ ଏବଂ ତା ସହିତ ପାଖ କଟମୁଣ୍ଡା ଗାଁର ଗୋପବନ୍ଧୁ ନାୟକ। ତେଣୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏ ଖବର ଯେତେବେଳେ ପାଖ ଲୋକ ପାଇଥିଲେ, ତୁରନ୍ତ ସେଠି ପହଞ୍ଚିଥିଲେ। କିନ୍ତୁ ପାଖାପାଖି ଆଖପାଖ ଅଞ୍ଚଳ ଲୋକ ସେଠି ପହଞ୍ଚିବା ବେଳକୁ ଟ୍ରକଟି ଫେରାର ହୋଇଯାଇଥିଲା। ତେଣୁ ବର୍ତ୍ତମାନ ପୋଲିସ ତାପରେ ଏଇ ଖବର ପାଇବା ପରେ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ କେଉଁ ଟ୍ରକଟି ଦୁର୍ଘଟଣା ଘଟାଇଥିଲା ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି। ଏବଂ ତା ସହିତ ଦେଖିବେ ତେବେ ରିପିଟେଡ ଭାବରେ ସେଇ 149 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଛି। କିଛି ଦିନ ତଳେ ଆମେ ମଧ୍ୟ ଦେଖେଇଥିଲୁ ଯେ ସେଇ 149 ନମ୍ବର ଜାତୀୟ ରାଜପଥରେ ଗୋଟେ ବଡ ଦୁର୍ଘଟଣା ମଧ୍ୟ ଘଟିଥିଲା। ଗୋଟେ ବସ୍ ଏବଂ ଟ୍ରକ ମଧ୍ୟରେ ଧକ୍କା ହେଇଥିଲା, ଯେଉଁଥିରେ ଭୁବନେଶ୍ୱରରୁ କିଛି ଯାତ୍ରୀ ଆହତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ପରେ ସେମାନେ ଫେରିଥିଲେ। ତେଣୁ ନିହାତି ଭାବରେ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି, ଏ ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଅଭିଷେକ। ତେଣୁ ଗତକାଲିର ଦୁର୍ଘଟଣାକୁ ନିଶ୍ଚିତ ଭାବରେ ଦୁଃଖଦାୟକ, କାରଣ ଏ ଘଟଣା ପରେ
ଆଶିଷ, ସେମାନେ ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ ଏବଂ ହେଲମେଟ୍ ପିନ୍ଧିଥିଲେ ନା ନାହିଁ? ଏବଂ ଦ୍ୱିତୀୟ କଥା, ଆପଣ ଯେମିତି କହିଲେ କି 149 ନମ୍ବର ଜାତୀୟ ରାଜପଥରେ ଅନେକ ଥର ଦୁର୍ଘଟଣା ହେଉଛି, ମାନେ ହମ୍ପସ ବା ନ୍ୟାସନାଲ ହାଇୱେ ତରଫରୁ ମଧ୍ୟ ପଦକ୍ଷେପ ନେବା ଦରକାର।
ନିହାତି ଭାବରେ ଦେଖନ୍ତୁ, ଯାହା ଜଣା ପଡୁଛି ଦୁର୍ଘଟଣାର ଦୃଶ୍ୟ, ଯୋଉ ତିନି ଜଣ ଯୁବକ ରହିଥିଲେ ସେମାନଙ୍କ ପାଖେ ହେଲମେଟ ନଥିଲା ସ୍ପଷ୍ଟ ଜଣା ପଡୁଛି। ଏବଂ ତା ସହିତ ସବୁଠୁ ବଡ କଥା ହଉଛି ଯେ ଯୋଉ ଦୁର୍ଘଟଣା ଘଟେଇଛି ଯେଉଁ ଟ୍ରକଟି, ଅନୁମାନ କରାଯାଉଛି ହୁଏତ ସେ ନିଶାସକ୍ତ ଅବସ୍ଥାରେ ଥାଇପାରେ କିମ୍ବା ତାର ଯେହେତୁ ରାତି ସମୟ ଆଖି ଲାଗି ଯାଇଥାଇପାରେ, ଯେଉଁଥିପାଇଁ ସେ ସିଧାସଳଖ ବାଇକ ଉପରେ ଯୋଉ ଟ୍ରକଟିକୁ ଚଢେଇ ଦେଇଥିଲା ଏବଂ ଭୁଲ କରିବା ପରେ ହିଁ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେଣୁ ବର୍ତ୍ତମାନ ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି ଅଭିଷେକ।
ନିଶ୍ଚିତ ଭାବରେ। ଏବଂ ଏବେ ପୋଲିସ ତରଫରୁ କିଛି କୁହାଯାଉଛି, କାରଣ କେଉଁଭଳି ଭାବରେ କେଉଁ ପଟୁ ଯାଉଥିଲା ବାଇକ୍ଟି ଏବଂ କ'ଣ ରହିଛି ଘଟଣାଟି?
ଦେଖନ୍ତୁ, ଜାତୀୟ ରାଜପଥରେ ଯେତେବେଳେ ଏଇ ତିନି ଜଣ ଯୁବକ ଗୋଟିଏ ବାଇକରେ ଯାଉଥିଲେ, ତାଙ୍କ ପଛପଟୁ ଟ୍ରକଟି ଆସି ସିଧାସଳଖ ତାଙ୍କ ଉପରେ ଚଢେଇ ଦେଇଥିଲା, ଯାହା ଜଣା ପଡୁଛି ବା ପୋଲିସର କହିବା କଥା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ନିଶାସକ୍ତ ଅବସ୍ଥାରେ ମଧ୍ୟ ଟ୍ରକ୍ ଡ୍ରାଇଭର ଥାଇପାରେ, ଅଧିକ ଯାଞ୍ଚ ପୋଲିସ କରୁଛି।
ତେଣୁ ସେଇ ଆଧାରରେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।